ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ନୀତି ଆୟୋଗ ଉପାଧ୍ୟକ୍ଷ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କଲେ ନବୀନ। କାରଣ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବ୍ୟାଙ୍କ ସେବା ପଛରେ ପଡ଼ିଛି। ସବୁ ପଞ୍ଚାୟତରେ ବ୍ୟାଙ୍କ ଶାଖା ଖୋଲିବା ଆବଶ୍ୟକ। ସେହିପରି ରାଜ୍ୟର ପ୍ରାୟ 6000 ଗାଁ ଏବେ ବି ମୋବାଇଲ ସେବାରୁ ବଞ୍ଚିତ ରହିଛି। ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ତାହାର ବ୍ୟବସାୟିକ ଶାଖାଗୁଡ଼ିକ ଜରିଆରେ ବିଭିନ୍ନ ବିଦେଶୀ ଗ୍ରାହକଙ୍କର ଉପଗ୍ରହ ଉତ୍କ୍ଷେପଣ କରି 279 ନିୟୁତ ଡଲାର ବୈଦେଶିକ ବିନିମୟ ମୁଦ୍ରା ଆୟ କରିଛି। ଏ ସମ୍ପର୍କରେ ଲୋକସଭାରେ କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଏହା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଦେଶ ତଥା ଦେଶ ବାହାରର ପୁଞ୍ଜିପତିମାନେ ଯୋଗ ଦେବେ। ଏହାକୁ ଉଦ୍ଘାଟନ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 1 ତାରିଖରେ ସମସ୍ତେ ପିନ୍ଧିବେ ସମ୍ବଲପୁରୀ ବସ୍ତ୍ର। କାରଣ ଆସନ୍ତା ଅଗଷ୍ଟ ମାସ 1 ତାରିଖରେ ପାଳନ ହେବାକୁ ଯାଉଛି ସମ୍ବଲପୁରୀ ଦିନ। ଓଡ଼ିଶାର ପ୍ରସିଦ୍ଧ ତଥା ଭିନ୍ନ ସହର ସମ୍ବଲପୁରକୁ ସମ୍ମାନ ଜଣାଇବାର ଏକ ଦିନ। ତେଣୁ ଏହି ଦିନ ସମସ୍ତଙ୍କୁ ସମ୍ବଲପୁରୀ ବସ୍ତ୍ର ପିନ୍ଧିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଅଗଷ୍ଟ 1 ତାରିଖରେ ସମସ୍ତ ସରକାରୀ କର୍ମଚାରୀଙ୍କୁ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ଆସିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 25% ସଂରକ୍ଷଣରେ ନାମ ନ ଲେଖାଇଲେ କାର୍ଯ୍ୟାନୁଷ୍ଠାନ ହେବ। କାରଣ ଶିକ୍ଷା ଅଧିକାର ଆଇନ 2009 ଅନୁଯାୟୀ ଅବହେଳିତ ଶ୍ରେଣୀର ପିଲାଙ୍କ ପାଇଁ ସବୁ ସ୍କୁଲରେ 25% ସିଟ୍ ସଂରକ୍ଷଣ ବ୍ୟବସ୍ଥା ରହିଛି। ହେଲେ ବହୁ ଘରୋଇ ସ୍କୁଲ ଏହାକୁ ଠିକ୍ ଭାବେ କାର୍ଯ୍ୟକାରୀ କରୁନଥିବାରୁ ଓଡ଼ିଶା ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଏଣିକି ଆରଟିଆଇରେ ନାମ ଲେଖାଇବା ପାଇଁ ମନା କରିଥିବା ସ୍କୁଲ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ନବୀନ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କାରଣ ପିତାଙ୍କ ମୃତ୍ୟୁ ପରେ ମା ହେଉଛି ସନ୍ତାନର ଅଭିଭାବକ। ତେଣୁ ସନ୍ତାନର ନାମ ପଛରେ ସାଙ୍ଗିଆ କ'ଣ ରହିବ, ତାର ଅଧିକାର କେବଳ ମାର ରହିଛି ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ସେପଟେ ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀ ଯଦି ଦ୍ୱିତୀୟ ବିବାହ କରିଛନ୍ତି, ତେବେ ନୂଆ ପରିବାର ସହିତ ନିଜ ସନ୍ତାନକୁ ସାମିଲ କରିବାରୁ ତାଙ୍କୁ ରୋକାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକସଭାରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ଦ୍ୱାରା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟକୁ ନେଇ ହୋ ହାଲ୍ଲା ହେବାରୁ ସଭା କାର୍ଯ୍ୟକୁ ଦିନକ ପାଇଁ ମୁଲତବୀ ରଖାଯାଇଛି। ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ନିଜ ନିଜ ଜିଦ୍ରେ ଅଟଳ ରହି ସଭା କାର୍ଯ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବାରୁ ଏଭଳି ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ମଧ୍ୟ ଚାକିରି ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। କେନ୍ଦ୍ର ସରକାର ଆମେରିକା ଏବଂ ବ୍ରିଟେନ ସହ ସାମାଜିକ ସୁରକ୍ଷା ଚୁକ୍ତିନାମା ଉପରେ ଆଲୋଚନା କରୁଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୂଚନା ଦେଇଛନ୍ତି। ଯଦି ଦୁଇ ଦେଶ ମଧ୍ୟରେ ଏହି ଚୁକ୍ତିନାମା ସ୍ୱାକ୍ଷର ହୁଏ, ତେବେ ଆମେରିକା ଏବଂ ବ୍ରିଟେନରେ ଭାରତୀୟ ନାଗରିକମାନଙ୍କୁ ଖୁବ୍ ଶୀଘ୍ର ଚାକିରି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ବାନ୍ଧିବ ଦିଲ୍ଲୀ ପୋଲିସ। କାରଣ ଅନୁଭବ ବର୍ଷା କଳି ଥମି ନଥିବା ବେଳେ ଆଉ ଏକ ମାମଲାରେ ଛନ୍ଦି ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାଂସଦ ଅନୁଭବ ମହାନ୍ତିଙ୍କ କର୍ମଚାରୀଙ୍କୁ ଜାତିଆଣ ମନ୍ତବ୍ୟ ଦେଇ ହରଡ଼ ଘଟଣାରେ ପଡ଼ିଛନ୍ତି ବର୍ଷା। ସେପଟେ ଜାତିଆଣ ଆକ୍ଷେପ କରିବା ଅଭିଯୋଗକୁ ଆଧାର କରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଦିଲ୍ଲୀ ପୋଲିସ ଏକ ମାମଲା ରୁଜୁ କରିଥିବାର ଜଣାପଡ଼ିଛି। ବର୍ଷାଙ୍କ ସହ ତାଙ୍କ ଝିଆରୀ ଓ ମାଙ୍କୁ ବି ସମନ ଜାରି ହୋଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି ଗରିବୀ ସଂଖ୍ୟା। କାରଣ ଓଡ଼ିଶାର ମୋଟ ଜନସଂଖ୍ୟାର 29.35% ଲୋକ ଗରିବ ବୋଲି ଆକଳନ କରାଯାଇଛି। ଜାତୀୟ ହାର ତୁଳନାରେ ଓଡ଼ିଶାରେ କମ ଗରିବ ଅଛନ୍ତି ବୋଲି ରାଜ୍ୟ ଯୋଜନା ସଂଯୋଜକ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ବିଧାନସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଚୀନର ବଢ଼ିଲା ଚିନ୍ତା। କାରଣ ଭାରତ ତାର ପଡ଼ୋଶୀ ଦେଶ ଚାଇନା ସହ ଲଦାଖ ସୀମା ବିବାଦ ପରେ ସେଠାରେ ସେନାର ଶକ୍ତି ବୃଦ୍ଧି ଉପରେ ଲଗାତାର ଧ୍ୟାନ ଦେଉଛି। ଫଳସ୍ୱରୂପ କେନ୍ଦ୍ର ସରକାର ଚାଇନାକୁ କଡ଼ା ଜବାବ ଦେବା ପାଇଁ ଲଦାଖରେ ସେନାକୁ ଯୁଦ୍ଧ ବା କମ୍ବ୍ୟାଟ୍ ଭେହିକଲ ଯୋଗାଇ ଦେଇଛନ୍ତି। ଲଦାଖରେ ଭାରତୀୟ ସେନାର ଶକ୍ତିକୁ ଆହୁରି ମଜବୁତ କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ ବରୋଦା ମଧ୍ୟ ଫିକ୍ସ ଡିପୋଜିଟ୍ ଉପରେ ମିଳୁଥିବା ସୁଧରେ ବୃଦ୍ଧି କରିଛି। ତେବେ 2 କୋଟିରୁ କମ ଟଙ୍କାର ଏଫ୍ଡି ପାଇଁ ସୁଧ ହାରକୁ ବୃଦ୍ଧି କରାଯାଇଛି। ଏଣିକି ସାଧାରଣ ଜନତାଙ୍କ ପାଇଁ ଏଫ୍ଡି ଉପରେ 3.00 ପ୍ରତିଶତରୁ 5.50% ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଖବର, ଏହି ବ୍ୟାଙ୍କରୁ ଉଠାଇ ପାରିବେ ନାହିଁ ଆପଣ ଟଙ୍କା। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦୁଇଟି ବ୍ୟାଙ୍କ ଉପରେ ଶକ୍ତ ପ୍ରତିବନ୍ଧକ ଲଗାଇଛି, ଯାହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିବ। ଏପରିକି ଗ୍ରାହକ ସେମାନଙ୍କର ଆକାଉଣ୍ଟରେ ଥିବା ଟଙ୍କାକୁ ମଧ୍ୟ ଉଠାଇ ପାରିବେ ନାହିଁ। କାରଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୁଇଟି ସମବାୟ ଭିତ୍ତିକ ବ୍ୟାଙ୍କ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଇଛି। ଏହି ବ୍ୟାଙ୍କ ଗୁଡ଼ିକର ଆର୍ଥିକ ଅବସ୍ଥା ଖରାପ ହେବା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ଖବର, ଚଳିତ ମାସରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ବଢ଼ୁଛି ଓଡ଼ିଶାରେ। ପୁଣି ରାଜ୍ୟରେ 1000 ଟପିଛି ଦୈନିକ ସଂକ୍ରମଣ। ଆଜି ପୁଣି ସାରା ଓଡ଼ିଶାରୁ 1020 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 597 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 427 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ 1.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ଠାରୁ 14 ମିଲିମିଟର କମ୍ ରହିଛି। ଏପଟେ ଆଜି ଓଡ଼ିଶାର 18ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଙ୍ଗୋରେ ମିଳିତ ଜାତିସଂଘର ଶାନ୍ତି ସେନାରେ କାର୍ଯ୍ୟରତ ଦୁଇ ଭାରତୀୟ ବିଏସ୍ଏଫ୍ ଯବାନ ହିଂସାତ୍ମକ ଆନ୍ଦୋଳନରେ ପ୍ରାଣ ହରାଇଥିବାରୁ ସେମାନଙ୍କ ପରିବାରକୁ ଜାତିସଂଘ ତରଫରୁ $50,000 କ୍ଷତିପୂରଣ ଦେବା ପାଇଁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଛି ନିମ୍ନମାନ ଛତୁଆ, ସରକାରଙ୍କର ବିକାଶର ପାଦ ପଦାରେ ପଡ଼ୁଛି। କାରଣ ବରୀ ବ୍ଲକ ଅଧୀନରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ନିମ୍ନମାନର ଛତୁଆ ଓ ଲଡ଼ୁ ଯୋଗାଣ କରାଯାଉଛି। ତେବେ ଏନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଯୋଗାଣ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଫଳରେ ଏହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସଡ଼କ ଦୁର୍ଘଟଣା ଚିନ୍ତା ବଢ଼ାଇବାରେ ଲାଗିଛି। ସୁପ୍ରିମକୋର୍ଟଙ୍କ ସୁରକ୍ଷା କମିଟି ପରାମର୍ଶ ସତ୍ତ୍ୱେ ରାଜ୍ୟରେ ଦୁର୍ଘଟଣା ହାର ବଢ଼ି ଚାଲିଛି। ଗତ 5 ବର୍ଷରେ ସଡ଼କ ଦୁର୍ଘଟଣାରେ 25,257 ଜଣଙ୍କର ଜୀବନ ଯାଇଛି। ସେହିଭଳି 2017ରେ ସଡ଼କ ଦୁର୍ଘଟଣାରେ 4790 ଜଣଙ୍କର ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାବୁସାନ ମହାନ୍ତି ଓ ପ୍ରକୃତିଙ୍କ ଅଡ଼ିଓ ଭାଇରାଲ। ସେପଟେ ପତି ପତ୍ନୀ ଓ ପ୍ରକୃତି ହାଇଡ୍ରାମାରେ ନୂଆ ମୋଡ଼ ନେଇଛି। ସୋସିଆଲ ମିଡ଼ିଆରେ ଫୋନ୍ କଲ୍ର ଅଡ଼ିଓ ଭାଇରାଲ ହେଉଛି, କିନ୍ତୁ ପୁଅ ଝିଅଙ୍କ ସ୍ୱରରୁ ଏହା ବାବୁସାନ ଓ ପ୍ରକୃତି ହୋଇପାରନ୍ତି ବୋଲି ଆକଳନ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁଜବରୁ ଦୂରେଇ ରୁହନ୍ତୁ, ଭ୍ୟାକ୍ସିନ୍ ନେଉଥିଲେ ଦିଆଯାଉ ନାହିଁ କୌଣସି ଟଙ୍କା, ସରକାର କଲେ ସ୍ପଷ୍ଟ। କାରଣ ବର୍ତ୍ତମାନ ହ୍ୱାଟ୍ସଆପ୍ ଏବଂ ସୋସିଆଲ ମିଡ଼ିଆରେ ଏକ ମେସେଜ ଭାଇରାଲ ହେଉଛି। ଏହି ମେସେଜରେ କୁହାଯାଇଛି ଯେ ଯେଉଁ ଲୋକମାନେ ଭ୍ୟାକ୍ସିନର ଦୁଇଟି ଡୋଜ୍ ନେଇସାରିଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଜନକଲ୍ୟାଣ ବିଭାଗ ଦ୍ୱାରା 5000 ଟଙ୍କା ଦିଆଯାଉଛି, ଅର୍ଥାତ୍ 2ରୁ 5000 ଟଙ୍କା ଦିଆଯାଉଛି ବୋଲି ସୋସିଆଲ ମିଡ଼ିଆରେ ଏମିତି ମେସେଜ ଭାଇରାଲ ହେଉଛି। ପ୍ରକୃତରେ ଏହା ସତ ନୁହେଁ। ଏଭଳି କୌଣସି ସ୍କିମ୍ କୌଣସି ବିଭାଗ କିମ୍ବା ସରକାର ଦ୍ୱାରା କରାଯାଇ ନାହିଁ ବୋଲି ସରକାର ଲୋକଙ୍କୁ ସଚେତନ କରାଇଥିବାର ଜଣାପଡ଼ିଛି। ସାଇବର ଠକମାନେ ଆପଣଙ୍କ ଠାରୁ ବ୍ୟାଙ୍କର ସବୁ ଡିଟେଲ୍ସ ନେବା ପାଇଁ ଏଭଳି ମେସେଜ ଆପଣଙ୍କୁ କରିପାରନ୍ତି। ତେଣୁ ଆପଣ ସାବଧାନ ରହିବେ। ଲୋଭନୀୟ ଟଙ୍କା ଅଫରରେ ନିଜର ଡିଟେଲ୍ସ ଦିଅନ୍ତୁ ନାହିଁ କି କୌଣସି ଅନ୍ୟାନ୍ୟ ଲିଙ୍କରେ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।